ପଦ୍ମପୁରରେ ମଧ୍ୟ ଧାମନଗର ଷ୍ଟାଇଲ ଆମେ ଦେଖିବାକୁ ପାଉଛୁ। ଟଙ୍କା ବଣ୍ଟା ଯିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ବାହାର ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସମୟରେ ପଦ୍ମପୁରରେ ଥିବା ନେଇ କୁହାଯାଉଛି। ତେବେ ଗତକାଲି 4ଟା ସୁଦ୍ଧା ସମସ୍ତ ବାହାର ଲୋକ ପଦ୍ମପୁର ଛାଡ଼ିବା ପାଇଁ ଜିଲ୍ଲାପାଳ କହିଥିବା ବେଳେ କିନ୍ତୁ କିଛି ବାହାର ଲୋକ ଏକ ଇନୋଭା ଗାଡ଼ିରେ ଟଙ୍କା ବାଣ୍ଟୁଥିଲେ, ଏହାର କିଛି ଖବର ସାମ୍ନାକୁ ଆସୁଛି। ଅଜଣା ଲୋକଙ୍କର ଗତିବିଧି ଦେଖି ସ୍ଥାନୀୟ ଲୋକଙ୍କର ପ୍ରଶ୍ନ ପରେ ସେମାନେ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ। ଦୁଇ ଜଣ ଫେରାର ହେବା ପାଇଁ ସକ୍ଷମ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କୁ ପୋଲିସର ଜିମା ଦେଇଥିଲେ ଗାଁ ଲୋକେ। କିନ୍ତୁ ଏସବୁ ଭିତରେ ଟଙ୍କା ବଣ୍ଟା ଯିବାର এই ଅଭିଯୋଗ ଆସିବା ପରେ ନିରପେକ୍ଷ ନିର୍ବାଚନକୁ ନେଇ ଗୋଟିଏ ପ୍ରଶ୍ନ ଉଠୁଛି। ଜ୍ୟୋତି ଆମ ସହିତ ସିଧାସଳଖ ପଦ୍ମପୁର ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଧାମନଗରରେ ଆମେ ଏମିତି ଅନେକ ଚିତ୍ର ଦେଖିବାକୁ ପାଇଥିଲୁ। ବାରମ୍ବାର ଆମେ ଏଇଥିପାଇଁ କହୁଛୁ କାରଣ ଧାମନଗର ଉପନିର୍ବାଚନ ଗତ କିଛି ଦିନ ତଳେ ହୋଇଥିଲା, ଯେଉଁଠି ବାରମ୍ବାର ଟଙ୍କା ବଣ୍ଟା ଯିବାର ଅନେକ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯାହା ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ ଯେ ଆସନ୍ତାକାଲି ଭୋଟ ପଡ଼ିବା ପାଇଁ ଯାଉଛି, ହାତରେ ଆଉ ମଧ୍ୟ କମ୍ ଘଣ୍ଟା ରହିଲା। କିନ୍ତୁ ଏସବୁ ଭିତରେ ଯେଉଁ ଟଙ୍କା ବଣ୍ଟାର ଚିତ୍ର ଆସୁଛି, ଗାଁ ଗାଁରେ ଟଙ୍କା ବାଣ୍ଟୁଛନ୍ତି କିଛି ଦଳର ଯେଉଁମାନେ ନେତୃତ୍ୱ ମଣ୍ଡଳୀ। ଅନ୍ୟପଟେ ଗାଁରେ ଆମେ ଦେଖୁଛୁ ଯେ ଲୋକ ମଧ୍ୟ ସଜାଗ, ଭୋଟର ମଧ୍ୟ ସଜାଗ। ଯିଏ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି ସେ ଗାଡ଼ିକୁ ଘେରଉଛନ୍ତି ଆଉ ସେ ବ୍ୟକ୍ତି ବିଶେଷକୁ ମଧ୍ୟ ଘେରୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ କାହିଁକି ପଦ୍ମପୁର ନିର୍ବାଚନଟି ଗୋଟିଏ ଗୁରୁତ୍ୱ ବହନ କରୁଛି ଉଭୟ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। ଆପଣ ଦେଖିଥିବେ ଯେ ଏଇ ଆସନଟିକୁ ଅକ୍ତିଆର କରିବା ପାଇଁ କୋଉଠି ନା କୋଉଠି ବଳ କଷାକଷି ଦେଖିବା ପାଇଁ ମିଳିଥିଲା। ନବୀନ ପଟ୍ଟନାୟକ ଆସିଥିଲେ ବିଜେଡ଼ିର 15 ମନ୍ତ୍ରୀ, 60ରୁ ଅଧିକ ବିଧାୟକ ମଧ୍ୟ ଏଠି ଡେରା ପକାଇଥିଲେ। ଗୋଟିଏ ସମ୍ମାନର ପ୍ରଶ୍ନ, 2024 ପୂର୍ବରୁ ଇଏ ଗୋଟିଏ ବାର୍ତ୍ତା ଦେବ ଯେ 2024ର ପୂର୍ବରୁ ଇଏ ଫଳାଫଳଟି ଗୋଟିଏ ମୂଳଦୁଆ ପକେଇବ।
କିନ୍ତୁ ଜ୍ୟୋତି ପ୍ରକାଶ, ଅଭିଯୋଗ ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ବିଜେଡିର ନାଁ ନେଇ ଅନ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଛନ୍ତି।
ବିଜେପି ପକ୍ଷରୁ ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଏଠି କିଏ କୋଉ ଗଣମାଧ୍ୟମ କ'ଣ ଟଙ୍କା ବାଣ୍ଟୁଛି ସେ ନେଇ ତ ପ୍ରଶାସନ ପକ୍ଷରୁ କିଛି ଦିଆଯାଉନି, କିନ୍ତୁ ରାଜନୈତିକ ଦଳ ଆରୋପ ଆଣୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିକୁ ଏଠି ମୋହରା କରାଯାଉଛି ଟଙ୍କା ବାଣ୍ଟିବା ପାଇଁ। ପୋଲିସ ମଧ୍ୟ ନଜର ରଖିଛି। ଆମେ ଦେଖୁଛୁ ତିନୋଟି ବ୍ଲକ ଯେଉଁ ରହିଛି ପଦ୍ମପୁର, ଝାରବନ୍ଧ, ପାଇକମାଳ, ଏଠି ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଅଧିକରୁ ଅଧିକ ମୁତୟନ କରାଯାଇଛି। ସେଣ୍ଟ୍ରାଲ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ସେମାନେ ଚେକିଂ ବ୍ଲକିଂ କରୁଛନ୍ତି। ତା ସହିତ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି, ମୁଁ ଆପଣଙ୍କର ପଦ୍ମପୁର ଟାଉନ ରହିଛି, ପଦ୍ମପୁର ଟାଉନର ମୋ ପଛପଟେ ଆପଣ ଦେଖୁଥିବେ ଇଏ ହେଉଛି ବରଗଡ଼। ବରଗଡ଼ର ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ପଦ୍ମପୁରକୁ, ସେଠି ଚେକିଂ କରାଯାଉଛି। ଅନ୍ୟପଟେ ହେଉଛି ଯେଉଁ ମୋ ଆଗପଟେ ସାମ୍ନା ପଟେ ରହିଛି ଛତିଶଗଡ଼ ବର୍ଡର, ସେଠି ମଧ୍ୟ ସିଲ୍ କରାଯାଇଛି। ଅନ୍ୟପଟେ ମୋ ବାମ ପଟେ ଯେଉଁ ରହିଛି ପାଟନାଗଡ଼, ବଲାଙ୍ଗୀର, ସେ ଜାଗାକୁ ମଧ୍ୟ ଚେକିଂ କରାଯାଉଛି। ସବୁଆଡ଼େ ଚେକିଂ କରାଯାଉଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଟଙ୍କା ଯେଉଁ କଥା କୁହାଯାଉଛି ଗାଁ ଗହଳିରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା, ଯେତେବେଳେ ନିର୍ବାଚନ ଯେଉଁଦିନ ତା ପୂର୍ବ ଦିନ ନେତା ଏଠି ଅନ୍ଧାରି ବିଜେ କରନ୍ତି, ଟଙ୍କାର ଗୋଟିଏ କାରବାର କରାଯାଏ, ଶେଷ ସୁଯୋଗକୁ ହାତଛଡ଼ା କରନ୍ତିନି। କିନ୍ତୁ ଏସବୁ ଭିତରେ ବିଜେଡି କହୁଛି ଭାରତୀୟ ଜନତା ପାର୍ଟିର ଏଠି ନେତୃତ୍ୱ ଟଙ୍କା ବାଣ୍ଟୁଛନ୍ତି, ବିଜେପି ମଧ୍ୟ ଶାସକ ଦଳକୁ ଆକ୍ଷେପ କରୁଛି ଯେ ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ଏସବୁ ଭିତରେ ଟଙ୍କା ବଣ୍ଟା ଚାଲିବ, ଇଏ ସବୁ କିଛି ଚାଲିବ, କିନ୍ତୁ ଆସନ୍ତାକାଲି ଭୋଟ ରହିଛି। କିନ୍ତୁ ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ। ଯେଉଁ ଗୋଟେ ନିରପେକ୍ଷ ସ୍ୱଚ୍ଛ ନିର୍ବାଚନ କରିବା ଗୋଟେ ଉଦ୍ଦେଶ୍ୟ, ଲୋକ ପ୍ରକୃତରେ ସେମାନଙ୍କର ପ୍ରାର୍ଥୀ, ସେମାନଙ୍କର ପ୍ରସଙ୍ଗ ଚୟନ କରିବେ, କିନ୍ତୁ ଏସବୁ ଭିତରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇ ଯେଉଁ 15-20 ଦିନ ଆମେ ଦେଖିଲୁ ମାରାଥନ ପ୍ରଚାର କରାଗଲା, ଧୂଆଁଧାର ପ୍ରଚାର କରାଗଲା, ଗୋଟିଏ ଜିନିଷ ଆମେ ପରିଲକ୍ଷିତ କଲୁ ଯେ ଭୋଟର ହେଉଛନ୍ତି ନୀରବ ଦ୍ରଷ୍ଟା, ଯେ ପ୍ରାର୍ଥୀଙ୍କ ପାଇଁ ନେତାଙ୍କ ପାଇଁ ହେଉଛନ୍ତି ଭୋଟର ଭଗବାନ। ଏବଂ ଅନ୍ୟ ଜାଗାରେ ଆପଣ ଦେଖୁଥିବେ ଭୋଟର କୋଉଠି ନା କୋଉଠି ସିଧାସଳଖ ମଧ୍ୟ ଜବାବ କରୁଥିଲେ, ଆକ୍ଷେପ କରୁଥିଲେ ଏବଂ ସେମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଏଠି କିନ୍ତୁ ଭୋଟର ଚୁପ୍। ସବୁ ଦଳର ନେତା ଆସୁଛନ୍ତି, ତାଙ୍କୁ ନିରୀକ୍ଷେଇ ଦେଖୁଛନ୍ତି, ପ୍ରାର୍ଥୀଙ୍କୁ ଦେଖୁଛନ୍ତି, ଉଚିତ ସମୟରେ ଉଚିତ ଜବାବ ଦେବେ। ତେଣୁ ଅନେକ ନେତା ବାହାସ୍ଫୋଟ ମାରିପାରନ୍ତି, ଦମ୍ଭୋକ୍ତି ମାରିପାରନ୍ତି, ଆମେ ଏତିକି ହଜାର ଭୋଟରେ ଜିତିବୁ, ଏତିକି ଭୋଟରେ ଆଗ ରହିଛୁ, ଏଇ ବ୍ଲକରେ ଆଗ ରହିଛୁ, ସେଇ ବ୍ଲକରେ ଆଗ ରହିଛୁ, କିନ୍ତୁ କୋଉଠି ନା କୋଉଠି ନେତାଙ୍କର ଏଇ ଯେଉଁ ଗୋଟେ ହାର୍ଟବିଟ୍ ବଢୁଛି, କାରଣ ଏଠି ଆକଳନ କରିବା ଅସମ୍ଭବ। କୁହାଯାଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟିଏ ଟକରା ଟକରି ପୋଜିସନକୁ ଆସିଥିଲେ, ଗୋଟିଏ ବଡ଼ ଟକ୍କର ଦେଖିବା ପାଇଁ ମିଳିଥିଲା ଇଏ ପଦ୍ମପୁର।
ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏସବୁ ଭିତରେ କୁହାଯାଇପାରେ ଜ୍ୟୋତି ଏ ଅଭିଯୋଗ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି, ଟଙ୍କା ବଣ୍ଟାଯିବା କଥା କୁହାଯାଉଛି, କିନ୍ତୁ ଏସ୍ପି କହୁଛନ୍ତି ସେ ନେଇ ଅଭିଯୋଗ ନାହିଁ। ଯେଉଁ ମୋବାଇଲ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ସେମାନେ ହୁଏତ ଏହା ଉପରେ ତୀକ୍ଷ୍ଣ ନଜର ରଖିବେ, ଦୃଷ୍ଟି ରଖିବେ, ଏନେଇ ଆଶା କରାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ପରସ୍ପର ଉପରକୁ ଦୋଷ ଲଦାଲଦି ହେଉଛନ୍ତି ରାଜନୈତିକ ଦଳଗୁଡ଼ିକ, କିନ୍ତୁ ଭୋଟରମାନେ ବର୍ତ୍ତମାନ ସମୟରେ ସଚେତନ ହେଉଛନ୍ତି।